ମେଲାଣି ନେଉଛନ୍ତି କାର୍ତ୍ତିକେଶ୍ୱର, ଆଉ ଦୁଲୁକୁଛି ସମ୍ପୂର୍ଣ୍ଣ ବାରଙ୍ଗ ଅଞ୍ଚଳ। କାହିଁକିନା ଏ ଯେଉଁ 10 ଦିନର ପୂଜା ପରେ ଶେଷରେ ଆଜି ମେଲାଣି ନେଉଛନ୍ତି କାର୍ତ୍ତିକେଶ୍ୱର। ମୁଁ ବର୍ତ୍ତମାନ ଚିତ୍ର ଦେଖେଇବି, ବାଜା ବାଣରେ ଦୁଲୁକୁଛି ସମ୍ପୂର୍ଣ୍ଣ ଅଞ୍ଚଳ। ଇଏ ଦେଖିପାରୁଥିବେ ବାରଙ୍ଗ ଯେଉଁ ତ୍ରିଶୁଳିଆ ରହିଛି, ତ୍ରିଶୁଳିଆ ବଜାରରେ ମଧ୍ୟ ଖଚାଖଚ ଭିଡ଼ ରହିଛି ଲୋକମାନଙ୍କର। ଯେହେତୁ ଆଜି ଭସାଣ ଉତ୍ସବ, ତ ଏଇ ଭସାଣ ଉତ୍ସବକୁ ବେଶ ଧୁମଧାମରେ ପାଳନ କରାଯାଇଥାଏ ଏବଂ କିଭଳି ଭାବରେ ଏଇ ଭସାଣ ଉତ୍ସବରେ ବିଭିନ୍ନ ପ୍ରକାର ଅଞ୍ଚଳରୁ ଲୋକମାନେ ମଧ୍ୟ ଦେଖିବାକୁ ଆସିଥାନ୍ତି। ଆପଣ ଦେଖିପାରୁଥିବେ, ଅପରଟେ ଚିତ୍ର ଦେଖେଇବି, ହଜାର ହଜାର ସଂଖ୍ୟାରେ ଲୋକମାନେ ମଧ୍ୟ ଆସିଛନ୍ତି ଏବଂ ଏଇ ଯେଉଁ ଲୋକମାନେ ଦେଖିପାରୁଥିବେ ଖଚା, ସମସ୍ତ ପୂଜା କମିଟି ତରଫରୁ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ଏଇ ଯେଉଁ ପୂଜା ଆୟୋଜନ କରାଯିବ ଏବଂ ସବୁ ଯେତେ ପୂଜା ମଧ୍ୟ ଆୟୋଜନ କରାଯାଏ, କିନ୍ତୁ ସମ୍ପୂର୍ଣ୍ଣ ଭସାଣି ଆହୁରି ଅଧିକରୁ ଅଧିକ ଏଇ ଉତ୍ସାହିତ କରିଥାଏ। କାହିଁକିନା ସମସ୍ତ ପୂଜା କମିଟି ପକ୍ଷରୁ ବେଶ ଆଲୋକ କଥା କୁହନ୍ତୁ ବା ବାଜା କଥା କୁହନ୍ତୁ ବା ସାଂସ୍କୃତିକ ନୃତ୍ୟ କଥା କୁହନ୍ତୁ, ବିଭିନ୍ନ ପ୍ରକାର ବାଜା ବାଦ୍ୟରେ ସମ୍ପୂର୍ଣ୍ଣ ମଧ୍ୟ ଫାଟି ପଡ଼ୁଥାଏ ଏହି ଅଞ୍ଚଳ। ଆପଣ ଦେଖିପାରୁଥିବେ, ଇଏ ହେଉଛି ତାର ଚିତ୍ର, ଯେଭଳି ଭାବରେ ସମ୍ପୂର୍ଣ୍ଣ ବାଜା ବାଣଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବରେ ଦୁଲୁକୁଛି ସମ୍ପୂର୍ଣ୍ଣ ସହର ଏବଂ ବାରଙ୍ଗ ଯେମିତି କହିବା ବର୍ତ୍ତମାନ ଚଳଚଞ୍ଚଳ ହୋଇଯାଇଛି। ଏବଂ କାହିଁକିନା ଆଉ କିଛି ସମୟ ପରେ ଦେଖିବେ ଏଇ ଅଞ୍ଚଳରେ ଆହୁରି ମଧ୍ୟ ଲୋକମାନଙ୍କର ସମାଗମ ହେବ। ପାଖାପାଖି ହଜାର ହଜାର ଲୋକମାନଙ୍କର ସମାଗମ ମଧ୍ୟ ଏଠି ହେଉଛି ଏବଂ ଦେଖିପାରୁଥିବେ ଇଏ ହେଉଛି ତାର ସଦସ୍ୟ ଚିତ୍ର ଏବଂ ପାଖାପାଖି 40ରୁ ଉର୍ଦ୍ଧ୍ୱ ମେଢ଼ ଏଇ ଭସାଣ ଯାତ୍ରାରେ ସାମିଲ ହୋଇଥିବା ବେଳେ ଆହୁରି କିଛି ମେଢ଼ ମଧ୍ୟ ବାକି ରହିଛି ଏବଂ ଯାହା ଗତକାଲି ମଧ୍ୟ ଭସାଣ କରାଯିବ। ଏବଂ ଏଇ ଯେଉଁ ଭସାଣି ଉତ୍ସବକୁ ସମସ୍ତେ ବେଶ ଧୁମଧାମରେ ପାଳନ କରାଯାଉଛି, ଲୋକମାନଙ୍କ ଭିତରେ ନାହିଁ ନଥିବା ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। କାହିଁକିନା ଏଇ ବାହାର ଉତ୍ସବଟି ବହୁତ ଧୁମଧାମରେ ପାଳନ ହୋଇଥାଏ, ଯେହେତୁ ବାରଙ୍ଗର ଇଏ ପର୍ବ, ସେଥିପାଇଁ ମଧ୍ୟ ବେଶ ଧୁମଧାମରେ ପାଳନ କରିଥାଏ ଏବଂ ବାରଙ୍ଗର ଲୋକମାନେ ଏହାକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଅପେକ୍ଷା କରିଥାନ୍ତି। ଏବଂ ଯେମିତି କହିପାରିବା ଲୋକମାନଙ୍କର ଭିତରେ ଯେଉଁ ଉତ୍ସାହ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଲୋକମାନେ ଆସିଛନ୍ତି ଏବଂ ଦେଖିବେ ଘଣ୍ଟ ଘଣ୍ଟା ବାଦ୍ୟରେ ସମ୍ପୂର୍ଣ୍ଣ ଅଞ୍ଚଳ ବର୍ତ୍ତମାନ ଚଞ୍ଚଳ ଚଳଚଞ୍ଚଳ ହୋଇଛି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଦେଖିପାରୁଥିବେ ଲୋକମାନଙ୍କ ଭିତରେ କେତେ ଉତ୍ସାହ ଏବଂ ଘଣ୍ଟ ଘଣ୍ଟା ବାଦ୍ୟରେ ସମ୍ପୂର୍ଣ୍ଣ ସହର ବର୍ତ୍ତମାନ ପରିକ୍ରମା ହେଉଛି। ଏବଂ ଯେମିତି କହିପାରିବା ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ପୋଲିସ ପ୍ରଶାସନ କଥା ଯଦି କହିବା ଏବଂ ସମ୍ପୂର୍ଣ୍ଣ ଅଞ୍ଚଳ ବର୍ତ୍ତମାନ ଭକ୍ତିମୟ ପରିବେଶ ହେଇଛି, କାହିଁକିନା ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଛି ସେଥିପାଇଁ ଲୋକମାନେ ଆସୁଛନ୍ତି ଏବଂ ଏଇ ଯେଉଁ କାର୍ତ୍ତିକେଶ୍ୱର ପୂଜା ଏବଂ ଭସାଣିକୁ ବେଶ ମନ ଏନ୍ଜୟ କରୁଛନ୍ତି ବା ଉପଭୋଗ କରୁଛନ୍ତି। ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥା କଥା କହିବା ଆଉ ଏବଂ ଯଦି ପୋଲିସ ଅନ୍ୟପଟେ ଯଦି କହିବା, ଆଜି ବାରଙ୍ଗରୁ ତ୍ରିଶୂଳ ସମ୍ପୂର୍ଣ୍ଣ ଯେଉଁ ଗାଡ଼ି ଚଳାଚଳ ଯେହେତୁ ବନ୍ଦ ରହିଥିଲା, କାହିଁକିନା ଜରୁରୀକାଳୀନ ସେବା, କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟ ସବୁ କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ଏବଂ ଯାହାକି କହିପାରିବା ଲୋକମାନଙ୍କ ଯେଉଁ ଉତ୍ସାହ ରହିଛି ସେଇ ଉତ୍ସାହ ପାଇଁ ସେଥିପାଇଁ ବେଶ ଉତ୍ସାହ ରହିଛି, କାହିଁକିନା ଏଇ ପୂଜା ବର୍ଷକ ଥରେ ଆସେ ଏବଂ ଏଇ ପୂଜାକୁ ବାରଙ୍ଗବାସୀ ବେଶ ଧୁମଧାମରେ ମଧ୍ୟ ପାଳନ କରିଥାନ୍ତି। ଏବଂ ଚିତ୍ର ଦେଖିପାରୁଥିବେ ସମ୍ପୂର୍ଣ୍ଣ ମଧ୍ୟ ବେଶ ଧୁମଧାମରେ ହୋଇଛି ଏବଂ ଲୋକମାନେ ମଧ୍ୟ ଦେଖିବାକୁ ଏଠି ବହୁ ସଂଖ୍ୟାରେ ମଧ୍ୟ ସମାଗମ ହୋଇଛନ୍ତି। ଏବଂ ଆଉ କିଛି ସମୟ ପରେ ମେଲାଣି ନେବେ ଏଇ ବା କାର୍ତ୍ତିକେଶ୍ୱର ମେଲାଣି ନେବେ ଏବଂ ଯେମିତି କହିପାରିବା ଲୋକମାନଙ୍କ ଭିତରେ ବେଶ ଉତ୍ସାହ ମଧ୍ୟ ଜାରି ରହିଛି। ଏବଂ ଦେଖିପାରୁଥିବେ ଇଏ ତାର ଚିତ୍ର, ସିଧାସଳଖ ଚିତ୍ର ଏବଂ ଯେଉଁଭଳି ଭାବରେ ଲୋକମାନଙ୍କ ଭିତରେ ଉତ୍ସାହ ରହିଛି ଏବଂ ଏଇ ଯେଉଁ କାର୍ତ୍ତିକେଶ୍ୱର ଭସାଣି ସମ୍ପୂର୍ଣ୍ଣ ଭାବରେ ଜାକଜମକରେ ପାଳନ କରୁଛନ୍ତି ବାରଙ୍ଗବାସୀ। ବାରଙ୍ଗରୁ ତାପସ ଜେନା, ନନ୍ଦିଘୋଷ ଟିଭି।